ପ୍ରକାରର ଅସୁବିଧା ବିଷୟରେ ଚର୍ଚ୍ଚା ହେଲା। ମୁଖ୍ୟ ରେଜଲ୍ୟୁସନ ହିସାବରେ ଉଦାହରଣ ଯଦି ମୁଁ ଦେବି ଆପଣଙ୍କୁ, ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କରିବା ଲାଗି ଆଜି ରେଜଲ୍ୟୁସନ କରାହେଇଛି। ବଲାଙ୍ଗୀର ସୁଗର ମିଲ୍ଟା ଆଉ ଥରେ ଆରମ୍ଭ କରିବା ଲାଗି ରେଜଲ୍ୟୁସନ କରାହେଇଛି। ବଲାଙ୍ଗୀରର ପ୍ରତ୍ୟେକ କଲେଜ, ହସ୍ପିଟାଲ ତଥା ଡକ୍ଟର, ଷ୍ଟାଫ ନର୍ସେସ୍, ଟିଚର୍ସର ଯେଉଁ ଅଭାବ ରହିଛି, ଖାସ କରି ରାଜେନ୍ଦ୍ର କଲେଜ ଭିତରେ, ରାଜେନ୍ଦ୍ର ୟୁନିଭର୍ସିଟି ଭିତରେ, ତାକୁ ଇମିଜିଏଟଲି ଫିଲ୍ଅପ୍ କରିବା ଲାଗି ରେଜଲ୍ୟୁସନ କରାଯାଇଛି। ବଲାଙ୍ଗୀର MRI ଆଣିବା ଲାଗି ରେଜଲ୍ୟୁସନ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ବିଭିନ୍ନ କ୍ଷେତ୍ରରେ ଯାହା ଚାଷୀଙ୍କର ଅସୁବିଧା ନାହିଁ ହଉ, ଡିଷ୍ଟ୍ରେସ୍ଡ ସେଲ୍ ପ୍ୟାଡିର ନାହିଁ ହଉ, ତାକୁ ଷ୍ଟ୍ରିକ୍ଟଲି ମନିଟର କରିବା ଲାଗି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକୁ ଅନୁରୋଧ କରାଯାଇଛି ରେଜଲ୍ୟୁସନ ମାଧ୍ୟମରେ।
ଯେମିତି ଉପମୁଖ୍ୟମନ୍ତ୍ରୀ ଥିଲେ, ସେ କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି, କାହିଁକି ସେ ଚୁପ୍ ପଡ଼ିଛନ୍ତି?
ସେ ମଧ୍ୟ କହିଛନ୍ତି କି ଠିକ୍ ସମୟରେ ସେ ତାଙ୍କ ପ୍ରତିକ୍ରିୟା ରଖିବେ। ଆଉ ଆମର ତ ଆଶା ଅଛି କି ଉପମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର, ବଲାଙ୍ଗୀରରେ ଏଗ୍ରିକଲଚର ୟୁନିଭର୍ସିଟିଟା OUATର ଗୋଟେ ସେକେଣ୍ଡ କ୍ୟାମ୍ପସ୍ ଆସିବା କଥା। ଏମ୍ସ ଆମେ ଦାବି କରୁଛୁ, ହାଇକୋର୍ଟ ବେଞ୍ଚ ଆମେ ଦାବି କରୁଛୁ, ତ ଦେଖୁଛୁ କି ସବୁ ଜିନିଷଟା ଆସ୍ତେ ଆସ୍ତେ ସମ୍ବଲପୁରକୁ ଯାଉଛି। ତେଣୁ ବଲାଙ୍ଗୀରର ବି ବଡ଼ ଆକାରରେ ଗୋଟେ ରେପ୍ରେଜେଣ୍ଟେସନ୍ ହେଇଛି। ହେଲ୍ଥ ମିନିଷ୍ଟର ଅଛନ୍ତି, ଡେପୁଟି CM agriculture ଅଛନ୍ତି। ଆମେ ଆଶା କରୁଛୁ ଏଇ 5 ବର୍ଷ ଭିତରେ ଓଡ଼ିଶା ସରକାର ବିଭିନ୍ନ କାମଟା ଦେବ ଆମକୁ, ଖାସ କରି ସୁଗର ମିଲ୍ ଓପନିଂ, ଏଗ୍ରିକଲଚର ୟୁନିଭର୍ସିଟି, ବଡ଼ ଆକାରରେ MRI ତଥା ଅନ୍ୟ ଅନ୍ୟ ଫେସିଲିଟିଜ୍ ଆଉ ବଲାଙ୍ଗୀର ଜଳସେଚନ ଆଉ ଚାଷୀଙ୍କର ସୁବିଧା ଭବିଷ୍ୟତରେ ନାହିଁ।
ଆଜି ଗୋଟେ ବଢିଆ ଚିତ୍ର ଦେଖାଇଥିଲେ ଯେତେବେଳେ ବିଜେପିର ଗୋଟେ ନେତା।